Hello friends, welcome to my kitchen. ଆଜି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସୋନ ପାପଡ଼ିର ରେସିପି ସେୟାର କରିବାକୁ ଯାଉଛି। କେମିତି ଆପଣମାନେ ମାର୍କେଟ ପରି ସୋନ ପାପଡ଼ି ଘରେ ବନେଇ ପାରିବେ, ଆଉ ସେ ବି ବହୁତ ସହଜରେ, ଆଉ ମାତ୍ର 3ଟି ଜିନିଷରେ ଆପଣଙ୍କର ମାର୍କେଟ ପରି ପରଫେକ୍ଟ ସୋନ ପାପଡ଼ି ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଆପଣ ଏ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ଯାଇକି ଆପଣ ଜାଣିପାରିବେ କେମିତି ବନେଇଲେ ଆପଣମାନଙ୍କ ସୋନ ପାପୁଡ଼ି ପ୍ରଥମ ଥରରେ ହିଁ ପରଫେକ୍ଟ ବନିବ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେଇଛି, ଆଉ କଡ଼େଇରେ ଏବେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ହାଲକା ଗରମ ହେଇଗଲେ ଏଥିରେ ମୁଁ ଗୋଟେ ବାଉଲ୍ ମଇଦା ଦେଇଦେବି, ଆଉ ହାଫ୍ ବାଉଲ୍ ଏଥିରେ ମୁଁ ବେସନ ଦେଇଦେଉଛି। ଏବେ ଏଇ ମଇଦା ଆଉ ବେସନକୁ ଆମେ କିଛି ସମୟ ଭାଜିବା, ଯେମିତିକି ମଇଦା ଆଉ ବେସନର ଯେଉଁ କଞ୍ଚା ସ୍ମେଲଟା ଥିବ ପଳେଇବ। ଦେଖନ୍ତୁ, ଏଠି ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଗଲାଣି, ଆଉ ଏଥିରୁ ଗୋଟେ ଭଲ ବାସ୍ନା ବି ଆସିଲାଣି। ଏବେ ମୁଁ ଏଥିରେ 3ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଥିଲି, ସେ ଗୁଜୁରାତିର ଗୁଣ୍ଡକୁ ମୁଁ ଏବେ ଦେଇଦେଉଛି। ଆଉ ଏଇଥିରେ ହିଁ ଆମେ ଗୁଜୁରାତିର ଗୁଣ୍ଡ ମିଶାଇ ଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏଇ ଯେଉଁ ମିଶ୍ରଣଟା ଆମେ ବନେଇଲେ ମଇଦା ଆଉ ବେସନର, ୟାକୁ ମୁଁ ଟିକେ ହାଲକା ଚଲେଇ ନେବି। ତ ସେଇଥିପାଇଁ ମୁଁ ଗୋଟେ ବଡ଼ ଷ୍ଟ୍ରେନର୍ ନେଇଛି। ଆପଣଙ୍କ ପାଖରେ ଯଦି ଚଲା ଥିବ ତ ସେଇଥିରେ ଆପଣ ଷ୍ଟ୍ରେନ୍ କରିପାରିବେ। ଏବେ ୟାକୁ ମୁଁ ହାଲକା ଷ୍ଟ୍ରେନ୍ କରିନେବି। ଯଦି ଏଥିରେ ବିଣ୍ଡା ଥାଏ ତ ସେ ବିଣ୍ଡାଟା ଏବେ ଏଥିରୁ ବାହାରି ଯିବ ଆଉ ଏଇଟା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଗୁଡ଼ା ମୁଁ ବାହାର କରିଦେବି। ଏବେ ଏଇଟା ପୁରାପୁରି ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ମୁଁ ଗୋଟେ ଡେକ୍ଚି ବସେଇଛି, ତା ଦେହରେ ଏବେ ମୁଁ ଚିନି ଦେଇଦେଲି। ଚିନି ଗୋଟେ ବୋଲ୍ ଦେଲି ଆଉ ହାଫ୍ ବୋଲ୍ ଦେଲି। ଯେଉଁ ବୋଲ୍ରେ ଆମେ ମଇଦା ଆଉ ବେସନ ମେଜର୍ କରିଥିଲେ, ଏଇଟା ହେଉଛି ସେମ୍ ବାଉଲ୍। ଏଥିରେ ମୁଁ ଏବେ ଅଧା ବାଉଲ୍ ପାଣି ବି ଦେଇଦେଲି ଆଉ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେଲି। ୟାକୁ ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କରୁଛି, ଆଉ ଗ୍ୟାସ୍କୁ ମୁଁ ପୁରା ଲୋ କରିଦେଲି। ଲୋରେ ହିଁ ଏଇ ଚିନି ଶିରାଟା ଆମେ ବନେଇବା। ତ ଏବେ ମୁଁ ବସେଇ ଦେଉଛି, ଆଉ ୟାକୁ ଆମେ ମଝିରେ ମଝିରେ ମିଶେଇବାନି, ଏଇଟା ଧୀରେ ଧୀରେ ହିଁ ହେବ। ଚିନି ଶିରା ବନିବା ପାଇଁ ଟାଇମ୍ ଲାଗିବ, ପାଖାପାଖି 20ରୁ 25 ମିନିଟ୍ ଲାଗିବ। ତ ୟାକୁ ବିଲକୁଲ ବି ମଝିରେ ମିଶାନ୍ତୁନି। ଯଦି ଆପଣମାନଙ୍କୁ ଲାଗୁଛି ଯେ ଚିନିକି ମିଶାଇବା ପାଇଁ ଅଛି, ତ ଏମିତି ଆପଣ ଗୋଟେ ଚିମୁଟା ସାହାଯ୍ୟରେ ୟାକୁ ଏମିତି ହିଁ ମିଶାନ୍ତୁ, କିନ୍ତୁ ଚାମଚ ପୂରେଇକି ୟାକୁ ଏମିତି ମିଳାନ୍ତୁନି। ତ ଏବେ ଦେଖନ୍ତୁ, ଚିନି ଶିରା ଆମର ଫୁଟିଲାଣି। ଆଉ ୟାକୁ ମଝିରେ ମଝିରେ ଆପଣ ଯଦି ଚାହିଁବେ ଏମିତି ଧରିକି ମିଶାଇ ପାରିବେ। ଯଦି ଆପଣ ଚାହିଁବେ ତ ମଝିରେ ୟାକୁ ଚେକ୍ କରିପାରିବେ। ତ ଏବେ ମୁଁ ଏଟାକୁ ଚେକ୍ କରୁଛି। ଚେକ୍ କରିବା ପାଇଁ ମୁଁ ଗୋଟେ ତାଟିଆରେ ପାଣି ନେଇଛି ଆଉ ଗୋଟେ ଚାମଚ ନେଇଛି। ସେ ପାଣିରେ ଏବେ ମୁଁ ଚିନି ଶିରାକୁ ଦେଇଦେବି। ଏଟାକୁ ଦେଇ ସାରିଲା ପରେ ଏବେ ଟିକେ ସମୟ ରଖିଲା ପରେ ହାଲକା ଥଣ୍ଡା ହେଇଯିବ। ତ ୟାକୁ ଏବେ ହାତରେ ଉଠେଇକି ଦେଖନ୍ତୁ, ଏଇଟା ଏବେ ନରମ ଅଛି ଆଉ ଏଇଟା ହ୍ୱାଇଟ୍ ବି ଦେଖାଯାଉଛି। ତ ଏଇଟା ଏବେ ରେଡ଼ି ହେଇନି, ଆଉ କିଛି ସମୟ ଲାଗିବ, ଆଉ 5 ମିନିଟ୍ ଲାଗିବ। ତାକୁ ଏବେ ପୁଣି ଆଉ ଥରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶିରାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆଉ ଗୋଟେ ଥର ଆକୁ ଆମେ ଚେକ୍ କରିବା। ତ ଏଇଟା ପାଣିରେ ଟିକେ ସମୟ ପକାଇ ସାରିଲା ପରେ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ନ୍ତୁ। ଏଟାକୁ ଦେଖିବେ ଯେମିତି ହାତରେ ଉଠେଇଲା ପରେ ଏଇଟା ଟିକେ ହାର୍ଡ଼ ହେଇକି ଉଠୁଥିବ, ଯେମିତି ଦାନ୍ତରେ ଲଗେଇଲେ ଏଇଟା ଦାନ୍ତରେ ଲାଗୁନଥିବ, ସେଇ ଟାଇପ୍ର ଟିକେ ଟାଣ ହେଇଥିବା ଦରକାର। ଏଠି ଦେଖନ୍ତୁ, ଏଇଟା ଏମିତି ରୋଲ୍ କଲେ ରୋଲ୍ ହେଇଯାଉଛି। ତ ଏଇଟା ଆଉ ଟିକେ ସମୟ ହେବ। ତ ଏବେ ଆଉ କିଛି ସମୟ ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାହିଁକିନା ଚିନି ଶିରା ଏବେ ଗରମ ଅଛି, ଆଉ ଏ ଗରମ ଭିତରେ ଚିନି ମାନେ ତାର ଟେମ୍ପରେଚର୍ ବି ହାଇ ଥାଏ। ତ ତା ଭିତରେ ଆଉ କିଛି ସମୟ ସେ ଗରମରେ ବି କଲର୍ ଚେଞ୍ଜ ହେଇଯିବ। ତ ତାକୁ ବେଶୀ ସମୟ ନ କରିକି ଏଇଟା ଆମର ଶିରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଥାଳି ନେଇଛି, ଆଉ ଥାଳିରେ ଏବେ ମୁଁ ଘିଅ ଗ୍ରୀସ୍ କରିଦେଉଛି। ହାତରେ ଘିଅ ଏମିତି ମିଶାଇ ସାରିଲା ପରେ ସେଇ ଥାଳିରେ ଆମେ ଯେଉଁ ଚିନି ଶିରାକୁ ବନେଇଥିଲେ ସେଇଟାକୁ ଏବେ ମୁଁ ଏଥିରେ ଢାଳି ଦେଉଛି। ଚିନି ଶିରା ଟିକେ ଥଣ୍ଡା ହେଇଗଲେ ଏବେ ମୁଁ ହାତରେ ଟିକେ ଘିଅ ଲଗେଇ ଦେଉଛି। ଆଉ ଘିଅ ଲଗେଇ ଦେଇ ସାରିଲା ପରେ ଏବେ ଯେଉଁ ଚିନି ଶିରାକୁ ଆମେ ସ୍ପ୍ରେଡ଼୍ କରିକି ରଖିଥିଲେ, ଏଇଟାକୁ ଚାମଚରେ ଗୋଟେ ସାଇଡ଼କୁ ନେଇ ଆସନ୍ତୁ। ତ ଯେଉଁ ଚାମଚରେ ଲାଗିଥିଲା ମୁଁ ତାକୁ ବାହାର କରିଦେଉଛି।
ଏବେ ୟାକୁ ଏମିତି ହାତରେ ଆମେ ଗୋଟେ ଜାଗା କରିକି ତାକୁ ଧୀରେ ଧୀରେ ଉଠେଇବା। ଏବେ ଦେଖନ୍ତୁ, ଏଇଟା ଉଠି ସାରିଲାଣି। ଆଉ ଏମିତି ହାତରେ ତାକୁ ଏମିତି ଫୋଲ୍ଡ କରିବା। ଆଉ ଏଇଟା ଯେହେତୁ ହାଲକା ଗରମ ଅଛି, ଏଇଟା ଏତେ ଇଜିଲି ପ୍ରେସର ଦେବାକୁ ପଡ଼ିବନି, ଇଜିଲି ହିଁ ହେଇଯିବ। ଏଇଟାର ଟିକେ କଲର୍ ଚେଞ୍ଜ ହେଇଗଲେ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ, ଦେଖନ୍ତୁ, ଏମିତି 2ରୁ 3 ଥର ଫୋଲ୍ଡ କଲା ପରେ ୟାର କଲର୍ ଚେଞ୍ଜ ହେଇଯିବ ଆଉ ହାଲକା ଗୋଲ୍ଡେନ୍ କଲର୍ ବି ଆସିଯିବ। ଏବେ ୟାକୁ ରିଙ୍ଗ ସାଇଜ୍ର କରିଦେବା, ଗୋଲ କରିଦେବା। ୟା ପରେ ଏଥିରେ ଆମେ ଯେଉଁ ବେସନ ଆଉ ମଇଦାର ଯେଉଁଟା ବନେଇଥିଲେ ପାଉଡ଼ରଟା, ତାରି ଦେହରେ ଆମେ ଏବେ ଏଇ ସୁଗର ସିରପକୁ ଦେଇଦେବା। ଏ ରିଙ୍ଗକୁ ଦେଇ ସାରିଲା ପରେ ଆକୁ ଏମିତି ହାତରେ ହାଲକା ହାଲକା ସ୍ପ୍ରେଡ଼୍ କରିବେ ଆଉ ଫୋଲ୍ଡ କରିକି ଆଉ ସେଇ ବେସନ ଆଉ ମଇଦାରେ ଏମିତି ଧୀରେ ଧୀରେ ଫୋଲ୍ଡ କରିବା ଆଉ ସ୍ପ୍ରେଡ଼୍ କରିବା। ଏଥିରେ ପ୍ରଥମେ ତ ଆମକୁ ବେଶୀ ପ୍ରେସର ଦେବାକୁ ପଡ଼ିବନି, କାହିଁକିନା ସୁଗର ସିରପ୍ ଏବେ ବି ଟିକେ ଟିକେ ଗରମ ଅଛି। ତ ଏମିତି ହାତରେ ଟାଣିବା ଆଉ ତା ଦେହରେ ସେ ଯେଉଁ ପାଉଡ଼ରଟା ଆମେ ବନେଇଛେ, ସେ ପାଉଡ଼ରରେ ହିଁ ଏମିତି ଏମିତି ମିଶାଇବାକୁ ପଡ଼ିବ। ତ ଏଇ ପ୍ରୋସେସ୍ କରିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ ଆଉ ବହୁତ ପେସେନ୍ସର ସହିତ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଧୀରେ ଧୀରେ କେମିତି ଲେୟାର ବନିବା ଷ୍ଟାର୍ଟ ହେଇଗଲାଣି। ଏବେ ଆଉଥରେ ୟାକୁ ଫୋଲ୍ଡ କରିକି, ଆଉ ବେଶୀ ଜୋରସେ ୟାକୁ ଏମିତି ଟାଣିବେନି, ଟାଣିଲେ ଏଇଟା ଛିଣ୍ଡିଯିବ। ତ ଯେମିତି ନ ଛିଡ଼ିବ, ସେଇ ଟାଇପ୍ର ହିଁ ଆମକୁ ପ୍ରେସର ଦେଇକି କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା ବନି ବି ଆସିଲାଣି। ତାକୁ ଏମିତି ପୁଣି ଆଉଥରେ ତାର ସେ ଯେଉଁ ପାଉଡ଼ରଟା ଆମେ ବନେଇଛେ, ତା ଉପରେ ସ୍ପ୍ରିଙ୍କଲ୍ କରିକି ଆଉଥରେ ଏମିତି ଆମେ ପ୍ରେସର ଦେଇକି ଟାଣିବା। ଏବେ ଦେଖନ୍ତୁ, ଆମର ପୁରାପୁରି ବନି ଆସିଲାଣି। ଆଉ ଲାଷ୍ଟ ଟାଇମ୍କୁ ଏଇଟା ଟିକେ ଥଣ୍ଡା ହେଇଯାଇଥାଏ, ତ ସେଇଥିପାଇଁ ଟିକେ ହାତରେ ବେଶୀ ପ୍ରେସର ଦେବାକୁ ପଡ଼େ। ଏବେ ଆମର ସୋନପାପୁଡ଼ି ପୁରାପୁରି ରେଡ଼ି ହେଇ ଆସିଲାଣି। ଆଉ ବାକି ଯେଉଁ ମଇଦା ଆଉ ବେସନ ଅଛି, ସେଇଟା ବି ମୁଁ ତା ଉପରେ ଦେଇ ଦେଇକି ଆଉ ଗୋଟେ ଫାଇନାଲ୍ ଥର ମୁଁ ଏମିତି ତାକୁ ମାନେ ଟାଣିକି ତାକୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ଆଉ ପୁରାପୁରି ଦେଖନ୍ତୁ, ଏ ସୋନପାମ୍ପୁଡ଼ିଟା ଆମର ମାର୍କେଟ ପରିକା, ଯେମିତି ଦୋକାନରୁ ଆମେ କିଣିକି ଖାଉ, ସେମିତି ହିଁ ବନିଯାଇଛି। ଦେଖାଯାଉଛି ନା ପୁରା ଦୋକାନରୁ କିଣିକି ଆଣିଲା ପରିକା? ପୁରା ଦେଖନ୍ତୁ, ପତଳା ପତଳା ଲେୟାର, ଯେମିତି ଦୋକାନରୁ ଆମେ କିଣିକି ଖାଇଥାଉ ସେମିତି ହିଁ ଅଛି। ତ ଏଇଟା ଆମର ପୁରାପୁରି ପରଫେକ୍ଟ ବନିଛି। ଆକୁ ଏବେ ମୁଁ ଝାଡ଼ି ଦେଉଛି। ଆ ଦେହରେ ଯଦି ଏକ୍ସଟ୍ରା ମଇଦା ଆଉ ବେସନ ଥିବ, ତ ସେଇଟା ବାହାରିଯିବ। ଏବେ ଦେଖନ୍ତୁ, ଆମର ପୁରାପୁରି ମାର୍କେଟ ପରିକା ସୋନପାପଡ଼ି ରେଡ଼ି ହେଇଗଲା। ୟାକୁ ଏବେ ଆମେ ସେପ୍ ଦେବା। ତ ସେପ୍ ଦେବା ପାଇଁ ମୁଁ ଏଠି ଗୋଟେ କଟୋରୀ ନେଇଛି ଆଉ କଟୋରୀର ଉପରେ ମୁଁ କିଛି ଆଲମଣ୍ଡକୁ କାଟିକି ରଖିଥିଲି। ଆପଣ ଆପଣଙ୍କ ପସନ୍ଦ ହିସାବର ଡ୍ରାଏ ଫ୍ରୁଟ୍ସ ଏଥିରେ ନିଅନ୍ତୁ। ୟା ପରେ ଏଥିରେ ଯେଉଁ ସୋନପାପୁଡ଼ିକୁ ମୁଁ ଏଥିରେ ଭରି ଦେଉଛି। ଆଉ ଭରି ଦେଇ ସାରିଲା ପରେ ୟାକୁ ହାଲକା ହାତରେ ଚାପିବେ, ବେଶୀ ଜୋର ଚାପିବେନି। ଆଉ ଏ ସାଇଡ଼୍ ସାଇଡ଼୍ରୁ ଟିକେ ଏୟାର ଯିବା ପାଇଁ ରଖିବେ। ବେଶୀ ଜୋରରେ ଚାପିଦେଲେ ଏଇଟା ଚାପି ହେଇଯିବ, ଖାଇଲା ବେଳକୁ ଟାଇଟ୍ ଲାଗିବ ଆଉ ପୁରାପୁରି ଦୋକାନ ପରିକା ଦେଖାଯିବନି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ସେପ୍ ଆସିଛି ନା? ତ ଆମର ସୋନପାପୁଡ଼ି ଏବେ ଦେଖନ୍ତୁ ପୁରାପୁରି ରେଡ଼ି ହେଇଗଲା। ବାକି ସବୁ ଯେତିକି ରହିଲା, ମୁଁ ଆକୁ ସେମ୍ ସେପ୍ ଏମିତି ଦେଇଦେବି। ଏବେ ଆମର ଦୋକାନ ପରି ସୋନପାପୁଡ଼ି ପୁରାପୁରି ରେଡ଼ି ହେଇଗଲା। ଆକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।